ଦେଖନ୍ତୁ ଆଜ୍ଞା, ଆମର ଆୱାଜ ଓଡ଼ିଶା ଟିମ୍ ଆସି ପଟାମୁଣ୍ଡାରେ ଚାଲିଛି ଆମର କୃଷକ ସଭା। ଏ କୃଷକ ସଭାରେ କ'ଣ ଆଲୋଚନା ଚାଲିଛି, ଆସନ୍ତୁ ଆମେ ଏ ବିଷୟରେ ପଚାରି ବୁଝିବା। ପ୍ରତି 3 ବର୍ଷରେ ଥରେ ଏଇ ସଭା ତାଙ୍କର ଚାଲେ। ଆସନ୍ତୁ ଏ ବିଷୟରେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ।
ପ୍ରକାଶ ଚନ୍ଦ୍ର ମହାନ୍ତି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଯେଉଁ ହେଉଛି, ପ୍ରତି 3 ବର୍ଷରେ ଥରେ ଏଇ ସଭା ବସୁଛି।
ଆମର ପ୍ରତ୍ୟେକ 3 ବର୍ଷରେ ଥରେ ହୁଏ। ସେଇ ରେ ଆମର ଆଜି ପଟ୍ଟାମୁଣ୍ଡାଇରେ ହେଉଛି, ପଟ୍ଟାମୁଣ୍ଡାଇ ବ୍ଲକରେ ହେଉଛି।
କ'ଣ ଏ କାର୍ଯ୍ୟକ୍ରମ କ'ଣ ଟିକେ ସଂକ୍ଷେପରେ କହିବେ?
ଏ କାର୍ଯ୍ୟକ୍ରମ ହେଉଛି କୃଷକମାନଙ୍କୁ ସୁରକ୍ଷା, କୃଷକମାନଙ୍କ ଉନ୍ନତି, କୃଷକମାନେ କିପରି ଭାବରେ ସରକାରୀ ସୁବିଧା ପାଇବେ ତା ପାଇଁ ଏଇଟା ହେଉଛି କାର୍ଯ୍ୟକ୍ରମ। ଦ୍ୱିତୀୟ କଥା ହେଉଛି କୃଷକମାନେ ଯେଉଁ ଭାବରେ ଅବହେଳିତ ଅବସ୍ଥାରେ ଅଛନ୍ତି, କୃଷକମାନଙ୍କୁ ଯେଉଁ ନ୍ୟାୟ ମିଳିବା କଥା ମିଳିପାରୁନି, ବିଶେଷ କରି ମଣ୍ଡି ବ୍ୟବସ୍ଥାର ଯେଉଁ ମାନେ ଯେମିତି ସରକାର କରିଛନ୍ତି ମଣ୍ଡି ବ୍ୟବସ୍ଥା, ଏବଂ ଏବେ ଉତ୍କର୍ଷ ହେଇଛି ସାରର ଅଭାବ। ତୃତୀୟରେ ଲୋକ କୃଷକମାନେ ଯେପରି ଭାବରେ ଅଲଗା ରାଜ୍ୟମାନଙ୍କରେ ଯେମିତି ଯେଉଁ ସୁବିଧା ପାଉଛନ୍ତି, ଆମ ରାଜ୍ୟ ସେଟା ପାଉନାହାନ୍ତି। ଏବେ ବିଶେଷ କରି ବ୍ରାହ୍ମଣୀରେ ଚତୁର୍ଥ ଥର ରହିଛି ବନ୍ୟା। ଯେଉଁମାନେ ଲୋହିଆ ଅଞ୍ଚଳ ଯେଉଁ ଚାଷୀମାନେ ଥିଲେ, ହଜାର ହଜାର ଏକର ଜମି ତାଙ୍କର ନଷ୍ଟ ହୋଇଯାଇଛି। ସେମାନଙ୍କୁ ଆଜି ମଧ୍ୟ ଆମର କୃଷକ ସଭାରେ ଆଜି ସେ କଥା ମଧ୍ୟ ଉଠିଛି, ସେମାନଙ୍କୁ କିପରି ଭାବରେ ତାଙ୍କର ଯେଉଁ ଇନ୍ସୁରାନ୍ସ ଟଙ୍କା ବୀମା ଯେଉଁ କରିଛନ୍ତି ସେ ଟଙ୍କା ଜଲ୍ଦି ମିଳିପାରିବ ଏବଂ ସେଇ ଟଙ୍କା ମିଳିଲେ ସେମାନେ ଖରିଫ ଆଉ ଟିକେ ଫସଲ କରିବେ। ଏବଂ ମାନେ ସବୁଠାରୁ ବଡ଼ କଥା ହେଉଛି କୃଷକ ବଞ୍ଚିଲେ ଯେ ଭାରତ ବଞ୍ଚିବ ବା ସମାଜ ବଞ୍ଚିବ, ସେଥିପ୍ରତି ସରକାରଙ୍କର ନିଘା ନାହିଁ। ସରକାର ଭାବୁଛନ୍ତି କୃଷିକି ଏମିତି ଗୋଟେ କହିଦେଲେ ଯେ ନାଇଁ ଚାଷ କରୁଛି କରିବ। ଯେଉଁ ଜାଗାରେ ମାନେ 16,000 କୋଟି ଟଙ୍କା କର୍ପୋରେଟକୁ ଛାଡ଼ିଦେଲା, 16,000 ଲକ୍ଷ କୋଟି କର୍ପୋରେଟକୁ ଛାଡ଼ିଦେଲେ, ସାମାନ୍ୟ କେତେଟା ଏମ୍ଏସ୍ପି ପାଇଁ କୃଷକ ବସି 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 ଦୀର୍ଘ ଦିନ ଧରି ବସିଲା ପରେ ଆମର 700 କୃଷକ ଶହୀଦ ହେଲେ। ତାପରେ ଘୋର ବିରୋଧ ଯେତେବେଳେ ଭାରତ ବର୍ଷରେ ହେଲା।
ଏବେ ଦାବି କ'ଣ ସରକାରଙ୍କ ପାଖରେ?
ଆମର ଦାବି ହେଉଛି କୃଷକ ପାଇଁ ସୁବନ୍ଦୋବସ୍ତ, କୃଷକ ଯେପରି ଭାବେ ବଞ୍ଚିବ, ଭଲରେ ବଞ୍ଚିବ ଏବଂ କୃଷକକୁ ପେନସନ୍ ମିଳୁ, କୃଷକ ପରିବାର ପାଇଁ ସୁବିଧା କରାଯାଉ ଏବଂ ସର୍ବୋପରି ଯେମିତି ଆମର ସମ୍ବିଧାନରେ ଜୟ କିଷାନ ଜୟ ଯବାନ ଅଛି, ଯବାନ ତ ଜୟ କିନ୍ତୁ କିଷାନ ଜୟ ନାହିଁ। ଯେପର୍ଯ୍ୟନ୍ତ କିଷାନ ଜୟ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଏ ଦାବି ଚାଲୁ ରହିବ।
ଆଜ୍ଞା, ଟିକେ ପରିଚୟ ଦେଲେ।
ନରୋତ୍ତମ ପାର୍ଥସାରଥୀ, କିଷାନ ମୋର୍ଚ୍ଚାର ଆହ୍ୱାୟକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ଆମର ଯେଉଁ 1600 ବ୍ଲକ କୃଷକ ସଭାର ସମ୍ମିଳନୀ ହେଉଥିଲା, ପ୍ରତି 3 ବର୍ଷରେ ଏ ସମ୍ମିଳନୀ ହୁଏ ଏବଂ ଇଏ ସମ୍ମିଳନୀର ନିର୍ଯାସ ହେଉଛି ଯେ ଆମର ନେତା ନିର୍ବାଚିତ ହେବେ ଏବଂ 3 ବର୍ଷ ପାଇଁ କାର୍ଯ୍ୟକ୍ରମ କରିବେ। ଏବଂ ସେହି କାର୍ଯ୍ୟକ୍ରମରେ ଆମର ଆୱାଜ ଉଠିଲା ଯେ କୃଷକମାନଙ୍କ ପ୍ରତି ସରକାର ଯେଉଁ ବୈମାତୃକ ଭାବ ଜାଗ୍ରତ କରୁଛି ଏବଂ ବୈମାତୃକ ଭାବ ଆଣିଛି, ଯେମିତି ମୋର ସାଥୀ କହୁଥିଲେ ଯେ ଆମର ଏଇଟା ହେଉଛି ବନ୍ୟା, ବାତ୍ୟା, ମରୁଡ଼ି ଅଞ୍ଚଳ, କିନ୍ତୁ ଏଥର ବନ୍ୟା ଚାରିଥର ହେଇଛି। ବନ୍ୟାରେ ଚାଷୀ କୂଳ ବୁଡ଼ି ଡୁବି ଯାଇଛି ଏବଂ ତାର ଫସଲ ହାନି ହେଇଛି। ଏପର୍ଯ୍ୟନ୍ତ ସରକାରର ନିଘା ନାହିଁ କିମ୍ବା ସରକାର ବର୍ତ୍ତମାନ ଚାଷୀମାନଙ୍କୁ କିଛି ଦେଇନାହିଁ ଯେ ସାହାଯ୍ୟ ସହଯୋଗ, ଯେମିତି କହୁଛି ଇନ୍ସୁରାନ୍ସ। ତେଣୁ ତାପରେ ଯେତିକି ବା ବଞ୍ଚିଲା, ଯେଉଁ ଧାନ ଟିକକ ବଞ୍ଚିଛି ତା ପାଇଁ ସାର ନାହିଁ। ଯେମିତି ବୋଝ ଉପରେ ନଳିତା ବିଡ଼ା ଭଳିଆ ଚାଷୀ ଉପରେ ମାଡ଼ି ବସିଛି। ତେଣୁ ଆମେ କହୁଛୁ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ। ତେଣୁ କୃଷକର ବିକାଶ ପାଇଁ ସରକାର, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ କୃଷି 8 ବର୍ଷରୁ କହିଲା ଭଳିଆ 80 ବର୍ଷ ପର୍ଯ୍ୟନ୍ତ ଖଟି ଖଟି ମରୁଛି, ତାକୁ ପେନସନ୍ ନାହିଁ, ଯେତେବେଳେ ସମସ୍ତଙ୍କୁ ପେନସନ୍ ଅଛି। ତେଣୁ ଆମେ କହୁଛୁ ସର୍ବନିମ୍ନ 9000 ପେନସନ୍ ଦେଉ ସାମାଜିକ ନିରାପତ୍ତା ପାଇଁ। ଯେଉଁ କୃଷକ ତା ଜୀବନ ସାରା ଯେ ଜୀବନର ଲୁହ ଲହୁ ଢାଳିକିରି ଯେ ସମସ୍ତଙ୍କ ମୁହଁରେ ହସ ଫୁଟେଇଛି, ସମସ୍ତେ ଆଜି ଖୁସି ଥିଲାବେଳେ ସିଏ ନ ଖାଇ ନ ପିଇ, ଆପଣ ଦେଖୁଥିବେ କୃଷକମାନେ ଭଲ ଭାବେ ଖାଇବାକୁ ପାଆନ୍ତିନି, ଭଲ ଭାବେ ସ୍ୱାସ୍ଥ୍ୟଗତ ଭାବେ ଭଲ ଚିକିତ୍ସା ପାଆନ୍ତିନି। ତେଣୁ ଆମେ କହୁଛୁ ତାଙ୍କୁ ଚିକିତ୍ସା ଭତ୍ତା ଦେବା ସହିତ କୃଷକମାନଙ୍କୁ ପେନସନ୍ ଦିଅନ୍ତୁ। ଯଦି ଏସବୁ ନ ଦିଏ, ଯେମିତି ଦିଲ୍ଲୀ ଦରବାରରେ ସାରା ଭାରତ ବର୍ଷରୁ କୃଷକ ଛୁଟି ଯାଇଥିଲେ ଏବଂ ଏଇ ପଟ୍ଟାମୁଣ୍ଡାଇରୁ ମଧ୍ୟ ଅଧିକାଂଶ କୃଷକ ଭାଗ ନେଇଥିଲେ, 700 ଶହୀଦ ହେଇଥିଲେ ସିନା, କିନ୍ତୁ ସେ ଶହୀଦର ମୂଲ୍ୟ ବ୍ୟର୍ଥ ହେଇନାହିଁ। ଏବଂ ତିନିଟା ଯେଉଁ କଳା ଆଇନ ଆଣିଥିଲା ସରକାର, ସେ କଳା ଆଇନ ପ୍ରତ୍ୟାହୃତ ହେଇଛି। ଆମେ କହୁଛୁ କୃଷକମାନଙ୍କୁ ଯେ MSP ଲାଗୁ କରୁ ଏବଂ ମଣ୍ଡିରେ ଯେଉଁ ଧାନ ଦେବାର ବ୍ୟବସ୍ଥା ଯେ ଟାଳଟୁଳ ନୀତି ନ କରିକିରି ସମସ୍ତଙ୍କର ଧାନ, ସବୁ ପ୍ରକାର ଧାନକୁ 3100 ଟଙ୍କାରେ ଧାର୍ଯ୍ୟ ଯେଉଁ କରିଚିନି, ଏବେ ଆମେ କହୁଛୁ ସେଟାକୁ 5000 ନିଅନ୍ତୁ, କାହିଁକିନା ତାର ମୂଲ୍ୟ ବଢ଼ିଗଲାଣି ଆର ବର୍ଷଠୁ ଏ ବର୍ଷ। ତେଣୁ ଯଦି ନ ହଁ, ନ ଛଟଣି କଟଣି ନ କରାଯାଉ, ଯଦି ଏଭଳି କରାଯିବ, ଆଗାମୀ ଦିନରେ ଏହି ପଟ୍ଟାମୁଣ୍ଡେଇ କୃଷକ ସଂଗଠନ ତରଫରୁ ଆମେ ଆହ୍ୱାନ କରୁଛୁ ଯେ ଆଗାମୀ ଦିନରେ ନିଶ୍ଚିନ୍ତ କୃଷକମାନେ ଏକଜୁଟ ହେଇ ସରକାରକୁ ଅଚଳ କରିଦେବେ ଏବଂ ତା ପାଇଁ ହିଁ ସରକାର ଦାୟୀ ରହିବେ।
6 କିଲୋ କାଟୁ।
ଦେଖନ୍ତୁ ଆଜ୍ଞା, କୃଷକମାନଙ୍କର ଦାବି କୃଷକମାନଙ୍କୁ ପେନସନ୍ ଏବଂ ସାରର ଅଭାବ ଯେମିତି ନ ହେଉ, ଏ ବିଷୟରେ ବି ତାଙ୍କର ଦାବି ଅଛି ସରକାରଙ୍କ ପାଖରେ। ଆସନ୍ତୁ, ଏ ବିଷୟରେ ଜଣେ ମାଆଙ୍କ ଠାରୁ ପଚାରି ବୁଝିବା। ମା, ଟିକେ ପରିଚୟ ଦେଲେ।
ଶଶିକଳା ରାଉତ।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପ।
ଆଜି ପଟ୍ଟାମୁଣ୍ଡାଇ ବ୍ଲକ 16ତମ କୃଷକ ସଭା ଆୟୋଜନ କରାଯାଇଥିଲା। ସେଥିରେ ସହସ୍ର କୃଷକମାନେ ଯୋଗ ଦେଇଥିଲେ। ତାଙ୍କର କୃଷକମାନଙ୍କର ଦାବି ଯାହା ସରକାର ତାଙ୍କୁ କଳା ଦେଖେଇଥିଲେ, ସେଇଗୁଡ଼ିକ ଦାବି ପୂରଣ ରଖିବା ପାଇଁ ଆଜି ସେ ବିଷୟରେ ସଭାରେ ଆଜି ଆନ୍ଦୋଳନ କରାଯାଇଥିଲା। ଯଦି ଆମର କୃଷକମାନଙ୍କର ଯେକୌଣସି କାର୍ଯ୍ୟ ପାଇଁ ସରକାର ଯାହା ମାନି ନେଇଥିଲେ, ତାକୁ ହିଁ ପୂରଣ କରିବା ଦରକାର। ଯଦି ନ କରିବେ, ଆଗାମୀ ଦିନକୁ ସହସ୍ର କୃଷକ ଚାଷୀମାନେ ଆଉ ବାକି ଶ୍ରମିକମାନେ ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲେଇବେ। ନିଶ୍ଚିନ୍ତ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ସୃଷ୍ଟି କରିବେ। କାରଣ ଚାଷୀମାନେ ଯେଉଁ ଖଟିବା ଅବସ୍ଥାରେ ଖଟୁଛନ୍ତି, ମାଟି କାଦୁଅ ପାଣିରେ ଏମାନେ ଖଟିବା ଦ୍ୱାରା ସେମାନେ ତାଙ୍କର ମୂଲ୍ୟ ପାଇପାରୁନାହାନ୍ତି। ତେଣୁ କଳା କାଗଜରେ ଚାଷ କରୁଛନ୍ତି ଯେଉଁମାନେ, ସେମାନେ ଲକ୍ଷାଧିକ ଟଙ୍କା ଦରମା ପାଇଲେ ତାଙ୍କ ନାଳରେ କୁକୁର ବିଲୁଆ ଭାତ ଖାଇ ସରୁନାହିଁ। ଏମାନଙ୍କର ଚାଷୀ ମୂଲିଆମାନେ ଏମାନଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମରୁଛି, ହେଲେ ଏମାନେ ଘରେ ଦାନା ପାଣି ରହୁନାହିଁ। ଧାନ କମ୍ ମୂଲ୍ୟରେ ଯାଉ ମାନେ ଦିଆଯାଉଛି ମଣ୍ଡିରେ। ସେଥିପାଇଁ ଯାହା ଆମର ଭାଇମାନେ ଆଜି କୃଷକ ନେଲେ।
ଆଜ୍ଞା, ଦେଖନ୍ତୁ ମା ଆମର ଜଣେ କହିଲେ ଯେ ସରକାରଙ୍କ ପାଖରେ ଦାବି ରଖିଲେ ଯେ କୃଷକମାନଙ୍କର ପେନସନ ବା ତାଙ୍କର ଯୋଉ ଧାନ ଯୋଉ କଟୁଣି ଛଟୁଣି ବାବଦରେ ଏ ବିଷୟରେ
ସେଗୁଡ଼ିକ ନିହାତି
ଏ ସରକାରଙ୍କ ପାଖରେ ଏଇସବୁ କଥା ଦାବି ରଖିଲେ। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ।
ଜନସୃଷ୍ଟି ଆରମ୍ଭ ହେବ, ଆନ୍ଦୋଳନ ସୃଷ୍ଟି କରିବାକୁ ପ୍ରସ୍ତୁତ ହେବେ।